ଏ ଭିଡ଼ିଓଟା ବନେଇବାର ଗୋଟେ ସ୍ପେସିଫିକ୍ ରିଜନ୍ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସୁସ୍ଥ ଥିବେ ଆଉ ମସ୍ତ ଥିବେ। ଏବେ ମୁଁ ଯାଉଛି ଟାଟା ମେମୋରିଆଲ ହସ୍ପିଟାଲ। ଆଜି ଆମର ରେଡ଼ିଏସନ୍ ସେସନ୍ ଗୋଟେ ଅଛି। ସରିଲା ପରେ ମୋତେ ରେଡ଼ିଏସନ୍ ଓପିଡ଼ିରେ ବି ଦେଖା କରିବାକୁ ପଡ଼ିବ ଆଉ କେମୋ ଓପିଡ଼ିରେ ବି ଦେଖା କରିବାକୁ ପଡ଼ିବ ଡକ୍ଟରଙ୍କୁ, କି ଆମର ଆଉ ନେକ୍ସଟ କେତେ ଦିନ କ'ଣ ଲାଗିବ ସେ ବିଷୟରେ ଡିସ୍କସନ୍ କରିବାକୁ। ତାଙ୍କୁ ପଚାରିବି କି କେମିତି କ'ଣ ନେକ୍ସଟ ଟ୍ରିଟମେଣ୍ଟ ମୋର କ'ଣ ହେବ, କି କେବେ ଯଦି ଛୁଟି ଦିଆଯାଏ କେବେ ଆସିବୁ, ଏସବୁ ବିଷୟରେ ଡିଟେଲ୍ସ ଆଜି ବୁଝିବା ପାଇଁ ମୁଁ ଏବେ ହସ୍ପିଟାଲ ଯାଉଛି। ଦେଖା ହେବ ହସ୍ପିଟାଲ ଭିତରେ। ଏଇଟା ହେଉଛି ତାର ଗେଟ୍ ନମ୍ବର 1, ଯେଉଁଠି RRU building. ଏଟାକୁ କେମୋ ବିଲ୍ଡିଂ ବି କୁହାଯାଏ, କାହିଁକିନା ଏଠି କେମୋ ଦିଆଯାଏ, ଆମର ଇଞ୍ଜେକ୍ସନ୍ ବି ଦିଆଯାଏ। କିନ୍ତୁ ମୋର ଯେହେତୁ ଓପିଡ଼ି ଯିବାର ଥିଲା ଆଉ ରେଡ଼ିଏସନ୍ ସେସନ୍ ଯେଉଁଠି PS ବିଲ୍ଡିଂରେ ଥିଲା, ସେଥିପାଇଁ ମୋତେ ଗେଟ୍ ନମ୍ବର 2କୁ ଆସିବାକୁ ପଡ଼ିଲା। ତ ମୁଁ ଗେଟ୍ ନମ୍ବର 2ରେ ହିଁ ଏଣ୍ଟ୍ରି କରିବି। ଏଠି ରେଡ଼ିଏସନ୍ ଫାଇଲ୍ ଭିତର PS ବିଲ୍ଡିଂରେ ଜମା କରିକି ବାହାରେ ୱେଟିଂ ଏରିଆରେ କିଛି ସମୟ ବସିବାକୁ ପଡ଼େ। ସାମ୍ନାରେ ଲାଗିଥିବା ସ୍କ୍ରିନ୍ରେ ଫାଇଲ୍ର ଲାଷ୍ଟ ଚାରିଟା ନମ୍ବର ଆସିଲେ ଭିତରକୁ ଯିବାକୁ ପଡ଼ିବ। ଏଇ ଭିଡ଼ିଓଟା ବନେଇବାର ଗୋଟେ ସ୍ପେସିଫିକ୍ ରିଜନ୍ ଅଛି। ସୋ ଏଥିରେ 0 ଭ୍ୟୁଜ୍ ଆସୁ କି 100 ଭ୍ୟୁଜ୍ ଆସୁ, ମୋତେ କିଛି ଫରକ ପଡ଼ିବନି, କାହିଁକିନା ଲାଷ୍ଟ 6 ମନ୍ଥ ହେଲା ଆମର ଟ୍ରିଟମେଣ୍ଟ ଚାଲିଛି ଟାଟା ମେମୋରିଆଲ ହସ୍ପିଟାଲ ମୁମ୍ବାଇରେ। ଏଇ ସମୟରେ ମୁଁ ଯେଉଁ ଯେଉଁ ଜିନିଷ ସବୁ ଫେସ୍ କରିଛି, କ'ଣ କ'ଣ ପ୍ରୋବ୍ଲେମ୍ ଦେଇକି ମୁଁ ଓଭରକମ୍ କରିଛି ପ୍ରୋବ୍ଲେମ୍, ସେସବୁକୁ ମୁଁ ଗୋଟେ ଡକୁମେଣ୍ଟାରୀ ବନେଇବାକୁ ଚାହେଁ। ଏଇ ଭିଡ଼ିଓ ଦ୍ୱାରା ମୁଁ ଏଇଟା ବନେଇ ରଖିବାକୁ ଚାହେଁ ଯେ ଇନ୍ କେସ୍ ମୋ ଉପରେ ଯଦି ଫ୍ୟୁଚର୍ ସେମିତି କିଛି ପ୍ରୋବ୍ଲେମ୍ ଆସେ, ଏ ଭିଡ଼ିଓଟା ଦେଖିଲେ ମୁଁ ସେତିକି ପ୍ରୋତ୍ସାହିତ ହେବି ଯେ ହଁ, ଏଭଳିଆ ପ୍ରୋବ୍ଲେମ୍ରୁ ମୁଁ ଓଭରକମ୍ କରିଛି, ମାନେ ଏଇ ପ୍ରୋବ୍ଲେମ୍ ମୋ ପାଇଁ କିଛି ନୁହଁ। ସେଥିପାଇଁ ମୁଁ ଏ ଭିଡ଼ିଓଟା ବନଉଛି। ଟାଇମ୍ ଏବେ 2:40 ହେଲାଣି। ଆମର ରେଡ଼ିଏସନ୍ ସରିଗଲା, ଲଞ୍ଚ କରିବାକୁ ଆମେ ଯାଇଥିଲୁ। ଲଞ୍ଚ ସରି ଏବେ ଶାନ୍ତି ସଦନ ବିଲ୍ଡିଂ ଯାଉଛୁ, ଯେଉଁଠି ଆମର ଓପିଡ଼ି ବିଲ୍ଡିଂ। ସେଠି ରେଡ଼ିଏସନ୍ ଡକ୍ଟରଙ୍କୁ ଦେଖେଇବୁ ଆଉ କେମୋ ଡକ୍ଟରଙ୍କୁ ଦେଖେଇବୁ, ତାପରେ ରୁମ୍କୁ ଯିବୁ। ସେଇଟା ହେଉଛି ଆମର ମେନ୍ ବିଲ୍ଡିଂ, ଏଇଟା ବି ଓପିଡ଼ି ବିଲ୍ଡିଂଟା। ସେଠିକି ଆମେ ଏବେ ଯିବୁ। ତ ଚାଲନ୍ତୁ। ହୁଏତ ଆପଣମାନଙ୍କୁ ଏ ସିନ୍ଟା ଦେଖି ଲାଗୁଛନ୍ତି, ହଁ, ହସ୍ପିଟାଲରେ ଭିଡ଼ ହେବା ତ ନର୍ମାଲ୍ କଥା, କିନ୍ତୁ ଏଠିକାର ଭିଡ଼ ଯିଏ ବିତେଇଛି ସିଏ ହିଁ ଜାଣିଛି ଏଠି କେତେ କଷ୍ଟ। ଯେହେତୁ ମୋର ଟୋକନ୍ ନମ୍ବର 126, ତ ମୋ ନମ୍ବର ଆସୁ ଆସୁ ପ୍ରାୟ 4:30ରୁ 5 ହେଇଯିବ ବୋଧେ। ଗାଇଜ୍, ଟାଇମ୍ ଆସିକି ଏବେ ହେଲାଣି 5:30। ଆମର ଓପିଡ଼ି ଏବେ ସରିଲା। ଏବେ ବି ବହୁତ ଭିଡ଼ ଏଠି। ଡକ୍ଟର କହିବା କଥା ଯେ ଆମର ଆଉ ଛଅଟା ରେଡ଼ିଏସନ୍ ବାକି ଅଛି। ସେ ରେଡ଼ିଏସନ୍ ଛଅଟା ସରିଲା ପରେ ମେ ବି ଆମର ଛୁଟି ହେଇଯାଇପାରେ, ଆମେ ଘରକୁ ଯାଇପାରୁ। ନେକ୍ସଟ ଫଲୋଅପ୍ ଆମର 3 ମାସରେ ରହିବ। ଏବେ ଆମେ ଅଟୋରୁ ଆସିକି ମେନ୍ ରୋଡ଼ ଓହ୍ଲେଇ ସାରିଛୁ। ଏଇଠୁ ଆମକୁ ସେପଟୁ ଚାଲିକି ଯିବାକୁ ପଡ଼ିବ କିଛି ବାଟ, 100 ମିଟର ଆମ ରୁମ୍ ପର୍ଯ୍ୟନ୍ତ। କିନ୍ତୁ ଡକ୍ଟର କହିଲେ ଯେ ତୁମର ସପ୍ତାହରୁ ଆଉ 10 ଦିନ ଭିତରେ ତୁମର ମାନେ ତୁମେ ଘରକୁ ଯାଇପାରିବ, ପୁରା ଛୁଟି ହେଇଯିବ। ବାକି ଏଠି ଆଜି ମୋଦି ଆସିବ ବୋଲି ପୁରା ସଜାସଜି ସବୁ ହେଇଯାଇଛି ରାସ୍ତା ଫାସ୍ତା। ସାମ୍ନାରେ ପାଣି ଫାଣି ବି ପଡ଼ୁଛି। ଆଉ ବହୁତ କମ୍ ସପ୍ତାହର ଅପେକ୍ଷା ଘରକୁ ଯିବା ପାଇଁ। ଲଗାତାର ପୁରା 6 ମାସ ବିତେଇଲା ପରେ ଡକ୍ଟର ଯେତେବେଳେ କହିଲେ କି ତୁମେ ସପ୍ତାହରୁ 10 ଦିନ ଭିତରେ ଘରକୁ ପଳାଇବ, ତୁମର ଛୁଟି ହେଇଯିବ, ମନେ ମନେ ବହୁତ ଖୁସି, କାହିଁକିନା ତୁମର ଅଲମୋଷ୍ଟ ଟ୍ରିଟମେଣ୍ଟ ସରିଗଲାଣି। ସେଥିପାଇଁ ମନେ ମନେ ବି ବହୁତ ଖୁସି ଯେ 6 ମାସ ହେଲା ଏଠି ମୁମ୍ବାଇରେ ଅଛୁ, ଘରକୁ ଯାଇନୁ, ଆଉ ଏମିତି ଘରକୁ ଏବେ ସଡ଼ନ୍ ଯିବୁ। ସେଥିପାଇଁ ମନେ ମନେ ବହୁତ ଖୁସି। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ବାଏ।